ଦର୍ଶକ ବନ୍ଧୁ, ବିଦ୍ୟାଭାରତୀ ଏବଂ ପାରଳାଖେମୁଣ୍ଡି ଘଟଣା ସମ୍ପର୍କରେ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏହାକୁ ନେଇ ବର୍ତ୍ତମାନ ସମୟରେ ଯାହା ରହିଛି ବଡ଼ ଖବର, ଚାଲିଲା ସିବିଆଇ ତଦନ୍ତ, ଧରାପଡ଼ିଲେ ଅସଲ ଦୋଷୀ। କିଏ ସେହି ଅସଲ ଦୋଷୀ? କ'ଣ ରହିଛି ମୃତ୍ୟୁ ପଛର କାରଣ? ପ୍ରକୃତରେ କ'ଣ ଘଟିଥିଲା? ସବୁକିଛି ଆପଣମାନେ ନିଶ୍ଚିତ ଭାବରେ ଏହି ସଂକ୍ଷିପ୍ତ ଭିଡ଼ିଓରୁ ଜାଣିଯିବେ। ସେଥିପାଇଁ ଆପଣମାନେ ଧୈର୍ଯ୍ୟର ସହିତ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେଉଁମାନେ ସୌମ୍ୟରଞ୍ଜନଙ୍କୁ ନ୍ୟାୟ ଦେବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ନିଶ୍ଚିତ ଲାଇକ୍ କରିଦେବେ। ଆପଣମାନେ ଜାଣିଥିବେ ବହୁତ ଚର୍ଚ୍ଚିତ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲା ସମ୍ପର୍କରେ। ବର୍ତ୍ତମାନ ପର୍ଯ୍ୟନ୍ତ ସଠିକ୍ ତଥ୍ୟ ମିଳିପାରୁନି। ପୋଲିସ ପାଖରେ ସଠିକ୍ ପ୍ରମାଣ ନଥିବାରୁ ପୋଲିସ ବିଦ୍ୟାଭାରତୀଙ୍କୁ ଗିରଫ କରିବାରେ ଅକ୍ଷମ ହୋଇଛି। ଗଣମାଧ୍ୟମ ଜରିଆରେ ବିଦ୍ୟାଭାରତୀଙ୍କୁ ଗିରଫ କରିବା ପାଇଁ ଦାବି କରାଯାଇଥିଲା, କିନ୍ତୁ ପୋଲିସ କୌଣସି ସଠିକ୍ ପ୍ରମାଣ ବିନା କାହାକୁ ବି ଗିରଫ କରିପାରିବନି। ଏଥିପାଇଁ ସୌମ୍ୟରଞ୍ଜନଙ୍କର ଭାଇ ଏବଂ ଶୁଭଚିନ୍ତକ ସୁଭାଶିଷ ଷଡ଼ଙ୍ଗୀ ଘଟଣାସ୍ଥଳରେ ପହଞ୍ଚିବାକୁ ଦାବି କରିଛନ୍ତି। ସୌମ୍ୟଙ୍କର ରହସ୍ୟଜନକ ମୃତ୍ୟୁ ପଛରେ ପରଦା ଖୋଲିବାକୁ ଚେଷ୍ଟା ଜାରି ରଖିଛନ୍ତି। ସୌମ୍ୟଙ୍କ ସାନ ଭାଇ କହିବା ମୁତାବକ, ଯେଉଁଦିନ ସୌମ୍ୟଙ୍କର ମୃତ୍ୟୁ ହେଲା, ସୌମ୍ୟଙ୍କର ଡିଏଫ୍ଓଙ୍କ ଘରେ ଭୋଜି ହୋଇଥିଲା ଏବଂ ସୌମ୍ୟଙ୍କ ସ୍ଥାନରେ ଏକ କିରୋସିନ ବୋତଲ ମିଳିଥିଲା। ସୌମ୍ୟଙ୍କ ଦେହରେ ଯେତେବେଳେ ନିଆଁ ଲାଗିଥିଲା, ସେତେବେଳେ ତାଙ୍କୁ ବଞ୍ଚାଇବାକୁ କେହି ବି ଚେଷ୍ଟା କରିନଥିଲେ। ଏ ସମ୍ପର୍କରେ ନିଜେ ତାଙ୍କ ସାନ ଭାଇ କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ମନେ ହେଉଛି, ମୃତ୍ୟୁ ପାଇଁ ପ୍ରକୃତରେ କିଏ ଦାୟୀ? ଏହା ହତ୍ୟା ନା ଆତ୍ମହତ୍ୟା? ନିଶ୍ଚିତ ଭାବରେ ନିଜ ନିଜର ମତାମତ ଆମକୁ କମେଣ୍ଟ କରି ଜଣାଇବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଆଗାମୀ ସମୟରେ ଏହା ସହିତ ଜଡ଼ିତ ଟେକ୍ନିକ୍ ତଥ୍ୟ ସର୍ବପ୍ରଥମେ ଯଦି ଜାଣିବାକୁ ଚାହୁଁଛନ୍ତି, ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଆଇକନ୍କୁ ନିଶ୍ଚିତ ଭାବରେ ଦବାଇ ରଖିଥାନ୍ତୁ।